କଟାକ୍ଷ, କହିଲେ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଇନଫ୍ଲୁଏନ୍ସର ହୋଇଯିବା ଉଚିତ। ଆଗକୁ ମୋଦିଙ୍କ ଇସ୍ତଫା ଦାବି ନେଇ ହୋଇପାରେ କି ବଡ଼ ଆନ୍ଦୋଳନ? କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଦେବା ଉଚିତ ଏବଂ ଜଣେ ଇନଫ୍ଲୁଏନ୍ସର ହୋଇଯିବା ଉଚିତ। ପ୍ରଧାନମନ୍ତ୍ରୀଙ୍କ ସମ୍ପ୍ରତିର ଇନଷ୍ଟାଗ୍ରାମ ଭିଡିଓଗୁଡ଼ିକୁ ନେଇ କଟାକ୍ଷ କରି ସେହି ମନ୍ତବ୍ୟ କରିଛନ୍ତି। ସେ ଭିଡିଓଗୁଡ଼ିକରେ ପ୍ରଧାନମନ୍ତ୍ରୀ ଯୁବପିଢ଼ିଙ୍କୁ ସମ୍ବୋଧିତ କରୁଥିବାର ନଜର ଆସିଥିଲେ। ମହାରାଷ୍ଟ୍ର ନିଜ ଜନ୍ମସ୍ଥାନରେ ବୁଧବାର ଖବରଦାତାମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ଦୀପକେ କହିଛନ୍ତି, "ମୋତେ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ଇନଫ୍ଲୁଏନ୍ସର ହୋଇଯିବା ଉଚିତ। ସେ ଏହି କାମରେ ବହୁତ ଭଲ କରୁଛନ୍ତି। ଯଦି ସେ ଏତେ ଭଲ ଇନଫ୍ଲୁଏନ୍ସର, ତେବେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଦେବା କଥା। ଜଣେ ଇନଫ୍ଲୁଏନ୍ସର ହୋଇଯିବା ଦରକାର ଏବଂ ଅନ୍ୟ କାହାକୁ ଏହି କାମ କରିବାକୁ ଦେବା ଦରକାର।" ଦୀପକେଙ୍କ ଏହି ବୟାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସକ୍ରିୟ ଉପସ୍ଥିତିକୁ ନେଇ ବିରୋଧୀ ଶିବିର ଲଗାତାର ପ୍ରଶ୍ନ ଉଠାଇଥିବା ବେଳେ ଦୀପକେଙ୍କ ଏହି ମନ୍ତବ୍ୟ ସେହି ଚର୍ଚ୍ଚାକୁ ଆହୁରି ତୀବ୍ର କରିଦେଇଛି। ତେବେ ବୟାନକୁ ନେଇ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କିମ୍ବା ବିଜେପି ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, Odia TV.